ନମସ୍କାର, ମୁଁ ରାଜଲକ୍ଷ୍ମୀ ଆଉ ମୋ ଚ୍ୟାନେଲ ଓଡ଼ିଆ ମିଜାଜକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଧୀର ସମୀରେ ଯମୁନା ତୀରେ ବସତି ବନେ ବନବାରୀ, ଇଏ ହେଉଛି କବି ଜୟଦେବଙ୍କର ପ୍ରସିଦ୍ଧ ଗୀତଗୋବିନ୍ଦର କିଛି ଅଂଶ। ସେଇ ଗୀତଗୋବିନ୍ଦ ଯେଉଁଥିରେ ରାଧାକୃଷ୍ଣଙ୍କର ଦିବ୍ୟ ଲୀଳା ସମ୍ପର୍କରେ ବର୍ଣ୍ଣନା କରାଯାଇଛି, ଆଉ ସେଇ ଗୀତଗୋବିନ୍ଦ ଯେଉଁଟା ଶ୍ରୀ ଜଗନ୍ନାଥଙ୍କୁ ଏତେ ପ୍ରିୟ ଯେ ତାଙ୍କୁ ଖୁସି କରିବା ପାଇଁ ପ୍ରତିଦିନ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ ଗୀତଗୋବିନ୍ଦ ଗାନ କରାଯାଏ। ତେବେ କ'ଣ ଆପଣ ଜାଣିଛନ୍ତି ଯେ ଏଇ ଗୀତଗୋବିନ୍ଦରେ ଗୋଟେ ପଦ ଏମିତି ବି ଅଛି ଯାହାକୁ ଭକ୍ତ କବି ଜୟଦେବ ନିଜେ ରଚନା କରିନଥିଲେ, ଯାହାକୁ ଲେଖିବା ପାଇଁ ଶ୍ରୀକୃଷ୍ଣ ଶ୍ରୀ ଜଗନ୍ନାଥ ସ୍ୱୟଂ ଧରାପୃଷ୍ଠରେ ଅବତରିତ ହେଇଥିଲେ? ଧରାପୃଷ୍ଠକୁ ଆସି ସେ ନିଜେ ନିଜ ହାତରେ ଲେଖନୀ ଧରି ସେଇ ପଦଟି କାଗଜରେ ଲେଖିଦେଇ ଯାଇଥିଲେ। ଆଶ୍ଚର୍ଯ୍ୟ ଲାଗୁଛି ନା? ଏମିତି ସତରେ ହେଇଥିଲା। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଏମିତି କ'ଣ ହେଇଥିଲା, କାହିଁକି ଶ୍ରୀକୃଷ୍ଣଙ୍କୁ ନିଜେ ଆସିବାକୁ ପଡ଼ିଲା ଧରାପୃଷ୍ଠକୁ ଜୟଦେବଙ୍କର ଅଧୁରା କାମକୁ ସମ୍ପୂର୍ଣ୍ଣ କରିବା ପାଇଁ। ତାହେଲେ ଆଉ ଲେଟ୍ ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। କଥାଟି ହେଉଛି ସେ ସମୟର ଯେତେବେଳେ ଭକ୍ତ କବି ଜୟଦେବ ଓଡ଼ିଶାର ପୁରୀ ସହରରେ ଶ୍ରୀ ଜଗନ୍ନାଥ ମନ୍ଦିର ଠାରୁ ଅଳ୍ପ ଦୂରରେ ଛୋଟ କୁଡ଼ିଆ ଘରଟିଏ କରି ନିଜ ସ୍ତ୍ରୀ ପଦ୍ମାବତୀଙ୍କ ସହିତ ରହୁଥିଲେ। ସ୍ୱାମୀ ସ୍ତ୍ରୀ ଉଭୟ ଥିଲେ କୃଷ୍ଣ ଭକ୍ତ ଆଉ ଉଭୟ ଥିଲେ ଜଗନ୍ନାଥଙ୍କ ପାଖରେ ସମ୍ପୂର୍ଣ୍ଣ ରୂପେ ସମର୍ପିତ। ସେତେବେଳେ ଜୟଦେବ ନିଜ ଗୀତଗୋବିନ୍ଦ ରଚନାରେ ଲୀନ ଥିଲେ। ଦିନ ରାତି ସବୁବେଳେ ସେ ଗୀତଗୋବିନ୍ଦ ରଚନାରେ ହିଁ ଲାଗିଥିଲେ। ତେବେ ଏଇ ରଚନା କାଳରେ ଗୋଟେ ସମୟ ଏମିତି ଆସିଲା ଯେତେବେଳେ ଜୟଦେବଙ୍କୁ ଗୋଟେ ଏମିତି ପଦ ଲେଖିବାକୁ ଥିଲା ଯାହାକୁ ଲେଖିବା ପାଇଁ ତାଙ୍କ ମନ, ତାଙ୍କ ହୃଦୟ ତାଙ୍କୁ ଆଦୌ ପରମିଟ୍ କଲା ନାହିଁ। କ'ଣ ଥିଲା ସେ ପଦଟି? ସେ ପଦର ସାରାଂଶ ଥିଲା ଯେ କୃଷ୍ଣ ନିଜକୁ ସମ୍ପୂର୍ଣ୍ଣ ରୂପେ ରାଧାରାଣୀଙ୍କ ପାଖରେ ସମର୍ପିତ କରିଦେଉଛନ୍ତି। ସେ ରାଧା ପ୍ରେମରେ ଏତେ ତଲ୍ଲୀନ ହେଇଯାଇଛନ୍ତି ଯେ ସେ ରାଧାଙ୍କୁ ତାଙ୍କର ପାଦ ଭିକ୍ଷା କରୁଛନ୍ତି। ସେ ରାଧାଙ୍କୁ କହୁଛନ୍ତି, ହେ ରାଧେ, ତୁମ ପାଦ ପଦ୍ମକୁ ତୁମେ ମୋର ମଥାରେ ରଖି ମୋତେ ଧନ୍ୟ କର। ଯେତେବେଳେ ଏଇ ପଦଟି ଜୟଦେବଙ୍କ ମନକୁ ଆସିଲା, ଯେତେବେଳେ ତାଙ୍କ ଲେଖନୀରୁ ଏଇ ପଦଟି ନିଃସୃତ ହେବାର ଥିଲା, ସେତେବେଳେ ଜୟଦେବଙ୍କ ହାତ ଅଟକିଗଲା। ସେ ଗ୍ରହଣ କରିପାରିଲେନି ଯେ କେମିତି ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ କାହାର ପାଦ ଭିକ୍ଷା କରିପାରିବେ? ସିଏ ଯାହା କଥାରେ ସୃଷ୍ଟି ଆତଯାତ ହେଉଛି, ସିଏ ଯିଏ ସମ୍ପୂର୍ଣ୍ଣ ସୃଷ୍ଟିର ସୃଜନକର୍ତ୍ତା, ସେ କେମିତି କାହା ପାଦ ଭିକ୍ଷା କରିପାରିବେ? ତାଙ୍କୁ ଏତେ ତଳକୁ କେମିତି ଖସେଇ ଦେଇଥାନ୍ତେ ଜୟଦେବ? ତାଙ୍କର ପ୍ରଭୁ, ତାଙ୍କ ସ୍ୱାମୀଙ୍କୁ ଏତେ ତଳକୁ କେମିତି ଖସେଇ ଦେଇଥାନ୍ତେ ଜୟଦେବ? ଗୋଟେ ଭକ୍ତର ହାତ ଅଟକିଗଲା। ଗୋଟେ ଭକ୍ତ ତା ଭଗବାନଙ୍କୁ ସବୁବେଳେ ଉପରେ ରଖିବାକୁ ଚାହେଁ, ଆଉ ସେଇଠି ମାଡ଼ ଖାଇଗଲେ ଜୟଦେବ। ସେଇ ଭାବନା ଯୋଗୁଁ ସିଏ ସେ ପଦଟିକୁ ରଚନା କରିପାରିଲେନି। ବିରକ୍ତ ହେଇକି, ବିଚଳିତ ହେଇକି ସେ ଉଠିଗଲେ ନିଜ ବସିବା ଜାଗାରୁ ଆଉ ପଦ୍ମାବତୀଙ୍କୁ କହିକି ଗାଧେଇବା ପାଇଁ ଚାଲିଗଲେ। ସ୍ୱାମୀଙ୍କୁ ବିଦାୟ ଦେଇକି ପଦ୍ମାବତୀ ବି ଘର କାର୍ଯ୍ୟରେ ବ୍ୟସ୍ତ ହେଇଗଲେ। ତେବେ ଅଳ୍ପ ସମୟ ହେଇଛି କି ନାହିଁ, ହଠାତ୍ କିଏ ଘରର କବାଟ ଠକ୍ ଠକ୍ କଲା। ପଦ୍ମାବତୀ ଯେତେବେଳେ ଆସିକି କବାଟ ଖୋଲିଲେ, ଦେଖିଲେ ଦ୍ୱାରରେ ସ୍ୱାମୀ ଜୟଦେବ ସ୍ୱୟଂ ଠିଆ ହେଇଛନ୍ତି। ପଦ୍ମାବତୀ ଆଶ୍ଚର୍ଯ୍ୟ ହେଇକି ପଚାରିଲେ, ଆରେ, ତମେ ଏତେ ଶୀଘ୍ର ପଳେଇ ଆସିଲ? ତମେ ପରା ଏବେ ଗାଧେଇବାକୁ ଯାଇଥିଲ? ଜୟଦେବ ହସ ହସ ମୁଖରେ କହିଲେ, ଦେବୀ, ଗୋଟେ ପଦ ମନକୁ ଆସିଲା, କାଳେ ଭୁଲିଯିବି, ସେଥିପାଇଁ ଲେଖିବାକୁ ଚାଲି ଆସିଲି। ପଦ୍ମାବତୀ ତାଙ୍କୁ ବାଟ ଛାଡ଼ିଦେଲେ ଭିତରକୁ ଆସିବା ପାଇଁ। ଜୟଦେବ ସେମିତି ହସ ହସ ମୁଖରେ ପ୍ରଫୁଲ୍ଲିତ ମନରେ ଆସି ନିଜ ବସିବା ସ୍ଥାନରେ ବସି ଲେଖନୀ ଧରି ଲେଖିବାକୁ ଆରମ୍ଭ କଲେ। ଯୋଉ ପଦଟା, ଯୋଉ ଧାଡ଼ିଟା ପୂର୍ବରୁ ସେ ଛାଡ଼ି ଦେଇକି ଚାଲି ଯାଇଥିଲେ, ଏବେ ସେ ନିଜ ହାତରେ ଲେଖନୀ ଧରି ସେଇ ପଦଟିକୁ ଲେଖିଦେଲେ, ଦେହି ପଦ ପଲ୍ଲବ ମୁଦାରମ, ଅର୍ଥାତ୍ ହେ ରାଧେ, ତୁମ ପାଦ ମୋ ମଥା ଉପରେ ରଖି ମୋତେ ଧନ୍ୟ କର। ପଦଟିକୁ ଲେଖି ସାରି ଜୟଦେବ ଉଠୁଥିଲେ କି ନାହିଁ, ପଦ୍ମାବତୀଙ୍କୁ ପାଖରେ ଦେଖି ତାଙ୍କୁ ମାଗିଲେ ଖାଇବାକୁ। କହିଲେ, ଦେବୀ, ମୋତେ ବହୁତ ଭୋକ ଲାଗିଲାଣି, କିଛି ଯଦି ଖାଇବାକୁ ଅଛି ନେଇ ଆସ, ମୁଁ ଖାଇଦେବି। ପଦ୍ମାବତୀ ସଙ୍ଗେ ସଙ୍ଗେ ଚାଲିଗଲେ ତାଙ୍କ ଘରେ। ସେଦିନ ଠାକୁରଙ୍କ ପାଖରେ ସେ ଯାହା ଭୋଗ ଲଗେଇଥିଲେ, ସେଇ ଭୋଗକୁ ହିଁ ସ୍ୱାମୀଙ୍କ ପାଇଁ ବାଢ଼ିକି ନେଇ ଆସିଲେ। ସ୍ୱାମୀଙ୍କ ବସିବା ପାଇଁ ଆସନ ପାରିଦେଲେ ଆଉ ଥାଳି ବି। ସ୍ୱାମୀ ବସି ଖାଇବାକୁ ଆରମ୍ଭ କଲେ ଆଉ ପଦ୍ମାବତୀ ତାଙ୍କ ପାଖରେ ବସି ତାଙ୍କ ଖାଇବା ସରିବାର ପ୍ରତୀକ୍ଷା କରିବାକୁ ଲାଗିଲେ। ଜୟଦେବ ଖାଇସାରିଲା ପରେ ପଦ୍ମାବତୀଙ୍କୁ କହିଲେ ଯେ ଦେବୀ, ପେଟ ଏବେ ପୁରିଗଲା, ମୁଁ ଏବେ ଯାଉଛି ଭିତର ଘରେ ଟିକେ ଆରାମ କରିବି, ଟିକେ ବିଶ୍ରାମ କରିବି। ପଦ୍ମାବତୀ ତାଙ୍କୁ ଭିତର ଘରକୁ ଛାଡ଼ି ଦେଇ ନିଜେ ସ୍ୱାମୀଙ୍କ ଅଇଁଠା ଥାଳି ପାଖରେ ବଞ୍ଚିଥିବା ଖାଦ୍ୟ ଖାଇବାକୁ ବସିଗଲେ। ଖାଦ୍ୟ ଟିକିଏ ସେ ପାଟିରେ ପୂରେଇଛନ୍ତି କି ନାହିଁ, ଆଉ ଥରେ କିଏ କବାଟ ଠକ୍ ଠକ୍ କଲା। ଏଥର ପଦ୍ମାବତୀ ଯାଇକି କବାଟ ଖୋଲିଲେ ତ ଦ୍ୱାରବନ୍ଧରେ ପୁଣି ଦେଖିଲେ ଜୟଦେବଙ୍କୁ। ଆଶ୍ଚର୍ଯ୍ୟର ସୀମା ରହିଲାନି ତାଙ୍କର। ଏମିତି ଆଶ୍ଚର୍ଯ୍ୟର ସହିତ ସିଏ ଦ୍ୱାରବନ୍ଧରେ ଠିଆ ହେଇଥିବା ସ୍ୱାମୀଙ୍କୁ ପଚାରିଲେ, ଆପଣ ଏବେ ଏଠି କେମିତି ଆସିଲେ? ଆପଣ ପରା ଏବେ ଭିତରକୁ ଯାଇଥିଲେ, ବିଶ୍ରାମ କରିବା ପାଇଁ? ଜୟଦେବ ବି ଆଶ୍ଚର୍ଯ୍ୟ ହେଇଗଲେ ଏକଥା ଶୁଣିକି। ସିଏ ପଦ୍ମାବତୀଙ୍କ ଠାରୁ ଯେତେବେଳେ ସମ୍ପୂର୍ଣ୍ଣ ବୃତ୍ତାନ୍ତ ଶୁଣି ସାରିଲେ, ସେତେବେଳେ ଭକ୍ତ ଜୟଦେବଙ୍କର ଆଉ ବୁଝିବାକୁ ବାକି ରହିଲା ନାହିଁ ଯେ ତାଙ୍କ ଘରକୁ କିଏ ଆସିଥିଲେ ତାଙ୍କ ନିଜ ରୂପ ନେଇ। ତାଙ୍କର ଆଉ ବୁଝିବାକୁ ବାକି ରହିଲା ନାହିଁ ଯେ ଭକ୍ତ ବତ୍ସଳ ଶ୍ରୀ ଜଗନ୍ନାଥ, ଶ୍ରୀ ଶ୍ରୀକୃଷ୍ଣ ନିଜେ ତାଙ୍କ ଅଧୁରା କାମକୁ ପୂରଣ କରିବା ପାଇଁ ଆସିଥିଲେ। ନିଜେ ତାଙ୍କ ମନର ଅସାମଞ୍ଜସ୍ୟକୁ ଦୂର କରିକି ତାଙ୍କରି ଖାତାରେ ତାଙ୍କରି ଲେଖନୀ ଧରିକି ସେଇ ପଦଟିକୁ ଲେଖିଦେବାକୁ ଆସିଥିଲେ, ଦେହି ପଦ ପଲ୍ଲବ ମୁଦାରମ। ଯେ କୃଷ୍ଣ, ଯିଏ ସମଗ୍ର ବିଶ୍ୱର ପିତା, ଯିଏ ପରମ ପୁରୁଷ ଭଗବାନ, ସିଏ ରାଧାଙ୍କ ପାଖରେ ନିଜକୁ ସମର୍ପିତ କରିଛି। ଭକ୍ତିରେ ଗଦଗଦ ହେଇଗଲେ ଜୟଦେବ। ତାଙ୍କ ଆଖିରୁ ଲୁହ ଝରିବାକୁ ଲାଗିଲା। ସିଏ ଦୌଡ଼ି ଆସିକି ତାଙ୍କ ଖାତା ପାଖରେ ସେ ଦିବ୍ୟ ଅକ୍ଷରକୁ ଦେଖିବାକୁ ଲାଗିଲେ, ଯେଉଁ ଅକ୍ଷରରେ ଲେଖା ହେଇଥିଲା ଦେହି ପଦ ପଲ୍ଲବ ମୁଦାରମ। ପଦ୍ମାବତୀଙ୍କ ହାତ ଧରି ସେ ଖୁସିରେ ତାଙ୍କୁ ଧନ୍ୟ ଧନ୍ୟ କହିବାକୁ ଲାଗିଲେ। କହିଲେ ଯେ ହେ ପଦ୍ମାବତୀ, ହେ ଦେବୀ, ତୁମେ କେତେ ଭାଗ୍ୟବାନ, ତୁମେ କେତେ ବଡ଼ ଭକ୍ତ ଯେ ଶ୍ରୀକୃଷ୍ଣ ତମକୁ ସ୍ୱୟଂ ନିଜେ ଦର୍ଶନ ଦେଇଛନ୍ତି, ତମ ହାତରୁ ସେ ଖାଦ୍ୟ ଗ୍ରହଣ କରିଛନ୍ତି। ତମେ କେତେ ଭାଗ୍ୟବାନ, କେତେ ପୁଣ୍ୟବତୀ ଦେବୀ ଯେ ତମେ ନିଜ ଆଖିରେ ଭଗବାନଙ୍କୁ ଦର୍ଶନ କରିବାର ସୌଭାଗ୍ୟ ପାଇପାରିଲ। ଏକଥା ଶୁଣିକି ପଦ୍ମାବତୀ ବି ଭକ୍ତିରେ ଗଦଗଦ ହେଇଗଲେ। ଉଭୟ ସ୍ୱାମୀ ସ୍ତ୍ରୀ ବାରମ୍ବାର ଶ୍ରୀକୃଷ୍ଣଙ୍କୁ, ଜଗନ୍ନାଥଙ୍କୁ ହାତ ଯୋଡ଼ିକି ପ୍ରଣାମ କରିବାକୁ ଲାଗିଲେ। ଗପଟିଏ ପରି ଲାଗିଲା ନା? କିନ୍ତୁ ଏକଥା ଗପ ହେଲେ ବି ସତ। ଏମିତି ସତରେ ହେଇଥିଲା ଜୟଦେବଙ୍କ ଜୀବନରେ, ଏମିତି ସତରେ ହେଇଥିଲା ପ୍ରସିଦ୍ଧ କାବ୍ୟ ଗୀତଗୋବିନ୍ଦର ରଚନା କାଳରେ। ସ୍ୱୟଂ ଶ୍ରୀକୃଷ୍ଣ ଆସିକି ଲେଖିଦେଇ ଯାଇଥିଲେ ସେଇ ପଦଟି, ଯେଉଁ ପଦରେ ସେ ସ୍ୱୟଂ ଶ୍ରୀମତୀ ରାଧାରାଣୀଙ୍କର ପାଦ ଭିକ୍ଷା କରୁଥିଲେ, ଦେହି ପଦ ପଲ୍ଲବ ମୁଦାରଂ। ଏଇ ଗୋଟିଏ ପଦର ମହିମା ଅନେକ। ଶାସ୍ତ୍ରରେ କୁହାଯାଇଛି ଯେ ଶ୍ରୀକୃଷ୍ଣ ହେଉଛନ୍ତି ପରମ ପୁରୁଷ ଭଗବାନ ଆଉ ଶ୍ରୀମତୀ ରାଧାରାଣୀ ହେଉଛନ୍ତି ତାଙ୍କର ଆଭ୍ୟନ୍ତରୀଣ ଶକ୍ତି। ତେଣୁ କୃଷ୍ଣ ଆଉ ରାଧା କେବେ ବି ଅଲଗା ନୁହନ୍ତି, ସେମାନେ ଯୁଗେ ଯୁଗେ ଏକ, ଯୁଗେ ଯୁଗେ ଅଭିନ୍ନ। ତାହେଲେ କେମିତି ଲାଗିଲା ଆପଣଙ୍କୁ ଶ୍ରୀକୃଷ୍ଣଙ୍କର ଏ ଅନନ୍ୟ କାହାଣୀଟି? କେମିତି ଲାଗିଲା ଆପଣଙ୍କୁ ଗୀତଗୋବିନ୍ଦ ରଚନା କାଳର ଏ ଅଲୌକିକ କାହାଣୀଟି? ଯଦି ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ନିଶ୍ଚିତ କରିଦିଅନ୍ତୁ। ଗୀତଗୋବିନ୍ଦ ସମ୍ପର୍କରେ, ଶ୍ରୀକୃଷ୍ଣ ଆଉ ଜୟଦେବଙ୍କ ଅନନ୍ୟ ସମ୍ପର୍କ ସମ୍ପର୍କରେ ଆଉ ଭକ୍ତ କବି ଜୟଦେବଙ୍କର ଅଲୌକିକ ଅନନ୍ୟ ଜୀବନ ସମ୍ପର୍କରେ ଏମିତି ଆହୁରି ଅନେକ କଥା ଅଛି, ଯାହା ଉପରେ ଆହୁରି କେତେ ଭିଡ଼ିଓ ବନା ହେଇପାରିବ। ଯଦି ଆପଣ ବି ଚାହୁଁଛନ୍ତି ମୁଁ ସେସବୁ ଭିଡ଼ିଓ ବନାଏ ବୋଲି, ତାହେଲେ ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ। ଏ ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ, ନିଜ ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ନିଶ୍ଚିତ ସେୟାର କରନ୍ତୁ, ସୋ that ସେମାନେ ବି ଏ ଅଲୌକିକ କାହାଣୀଟି ବିଷୟରେ ଜାଣିପାରିବେ। ଯଦି ଏ ଯାଏଁ ବି ଆପଣ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଇମିଡ଼ିଏଟଲି ସବସ୍କ୍ରାଇବ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଆଦୌ ଭୁଲନ୍ତୁନି। ତାକୁ ପ୍ରେସ୍ କଲେ ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଇନଷ୍ଟାଣ୍ଟଲି ମିଳିଯିବ। ତାହେଲେ ମୁଁ ପୁଣି ଦେଖା କରିବି ଆପଣଙ୍କୁ ଆଉ ଗୋଟେ ବଢ଼ିଆ ଭିଡ଼ିଓ ସହିତ, ଆଉ ଗୋଟେ ଏମିତି ବଢ଼ିଆ ଟପିକ୍ ସହିତ। ସେ ପର୍ଯ୍ୟନ୍ତ କିପ୍ ସ୍ମାଇଲିଂ, ଟେକ୍ କେୟାର, ଧନ୍ୟବାଦ।